ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି କାମ କରୁଛନ୍ତି। ବିନା ସୁଧରେ ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କା ଋଣ ଦେବାକୁ ଘୋଷଣା କରିଛୁ। ଏହାଦ୍ୱାରା ଓଡ଼ିଶାର ମା'ମାନେ ଉପକୃତ ହେଉଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଶନ ଶକ୍ତି ମା'ମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମିଶନ ଶକ୍ତି ପାଇଁ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଓ ସ୍ୱତନ୍ତ୍ର ଘର କରାଯିବ। ମହିଳା ଉଦ୍ୟୋଗୀଙ୍କ ପାଇଁ ଶିଳ୍ପ ପାର୍କ ସ୍ଥାପନ ହେବ। ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ପାଣ୍ଠି ଦିଆଯିବ। ପ୍ରତି ବ୍ଲକକୁ ମିଳିବ 50 ଲକ୍ଷ ଟଙ୍କା। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଇ କମର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିପାଇଁ ଆଜି ଫ୍ଲିପକାର୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ମିଶନ ଶକ୍ତି ବିଭାଗ। ସେହିପରି ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିଶ୍, ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇସିଆର୍ଆଇ ଏସ୍ଏଟି ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅଭିଭାଷଣ ରଖି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ମାଙ୍କୁ ସମ୍ମାନ ମିଶନ ଶକ୍ତିର ଆଭିମୁଖ୍ୟ। ପ୍ରତ୍ୟେକ ମହିଳା ଗୋଷ୍ଠୀ କିଭଳି ଉଦ୍ୟମୀ ହୋଇପାରିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ମହିଳା କେବଳ ରୋଷେଇ ଘରେ ସୀମିତ ହୋଇ ରହିବେ ନାହିଁ। ପ୍ରତ୍ୟେକ ମହିଳାଙ୍କର ସ୍ୱତନ୍ତ୍ର ପରିଚୟ ରହିବ। ସବୁ ମାଙ୍କର ପରିଚୟ ରହିବ ଓ ସମ୍ମାନ ମିଳିବ। ମାଙ୍କୁ ସମ୍ମାନ ହେଉଛି ମିଶନ ଶକ୍ତିର ଆଭିମୁଖ୍ୟ।
ଓଡ଼ିଶାରେ ଆମର 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ କାମ କରୁଛନ୍ତି। ଆମ ସରକାର ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇରେ ରୂପାନ୍ତର କରିବା ଲକ୍ଷ୍ୟ ରଖିଛି। We are prepared to run the extra mile to make this happen. ଏଥିପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ। ମିଶନ ଶକ୍ତି ମାମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ବିଷୟ ମୁଁ ଘୋଷଣା କରିଥିଲି। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକାର ପାଇବେ। All of you know that in a pioneering step, my government has passed a cabinet resolution directing that 5,000 crore worth of goods and services will be procured from SHGs in 5 years. Nearly 1 lakh SHGs have benefited from this.
Bharatvarsh ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରୁ ବଡ଼ ବଡ଼ ପୁଞ୍ଜିପତିମାନେ ଆସିଛନ୍ତି। Big investors have come, ଯୋଉଠୁ ମ୍ୟାନୁଫ୍ୟାକ୍ଚରିଂରୁ, ଇନଫ୍ରାଷ୍ଟ୍ରକ୍ଚରରୁ, ଆଇଟିରୁ ଏବଂ ମିନେରାଲ ସେକ୍ଟରରୁ। ସେଇଠି ଓଡ଼ିଶାର ଗାଁରୁ ମହିଳା ଉଦ୍ୟୋଗୀମାନେ ବି ଆସିଛନ୍ତି, ଯେଉଁମାନେ ଘରେ ବସିକି ତାଙ୍କ ହାତରୁ ଜିନିଷ ତିଆରି କରନ୍ତି, ସର୍ଭିସ ଦିଅନ୍ତି ଆଉ ଗାଁର ଶହେ ଶହେ ପିଲାଙ୍କୁ ସେମାନେ ଚାକିରି ଦେଉଛନ୍ତି, ନିଯୁକ୍ତି ଦେଉଛନ୍ତି। ତ ମେକ୍ ଇନ୍ ଓଡ଼ିଶାରେ ଆପଣମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେଥିପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ।